ମହଙ୍ଗା ପଡ଼ିଲା ବୁର୍ଲା ଭିଏସ୍ଏସ୍ୟୁଟି କୁଳପତିଙ୍କ ବିରୋଧରେ ଆନ୍ଦୋଳନ। ଆନ୍ଦୋଳନରେ ସାମିଲ ଥିବା 61 ଜଣ ଅଧ୍ୟାପକଙ୍କ 3 ଦିନର ଦରମା ଅଗଷ୍ଟ ମାସ ଦରମାରୁ କାଟିବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। କୁଳପତିଙ୍କ ବିରୋଧରେ ନାନା ଅଭିଯୋଗ ଆଣି ତାଙ୍କ ବିରୋଧରେ ଗତ ଜୁଲାଇ 25 ତାରିଖରୁ 3 ଦିନ ଧରି ଅଧ୍ୟାପକମାନେ ଆନ୍ଦୋଳନ କରିଥିଲେ। ଫଳରେ ଏହି 3 ଦିନର ଦରମା କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣାରେ ପୂର୍ବରୁ 4 ଜଣ ଅଧ୍ୟାପକଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସଞ୍ଜୟ ଜେନାଙ୍କ ପାଖକୁ, ଆମ ପ୍ରତିନିଧିଙ୍କ ନିକଟକୁ। ସଞ୍ଜୟ, ବୁର୍ଲା ଭିଏସ୍ଏସ୍ଏସ୍ୟୁଟି କୁଳପତିଙ୍କ ବିରୋଧରେ ଆନ୍ଦୋଳନ ମହଙ୍ଗା ପଡ଼ିଛି। ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦରମା କାଟିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ବର୍ତ୍ତମାନ ଅଧିକ ସୂଚନା କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ପୂଜା, ବିଭିନ୍ନ କାରଣକୁ ନେଇକି ବର୍ତ୍ତମାନ ବୁର୍ଲା ଭିଏସ୍ଏସ୍ୟୁଟି ଏବେ ଚର୍ଚ୍ଚାରେ ଅଛି। କେତେବେଳେ ରାଗିଂ କଥା କୁହନ୍ତୁ, କେତେବେଳେ କୁଳପତିଙ୍କର ବହିଷ୍କାର ଦାବିରେ ଅଧ୍ୟାପକ ଅଧ୍ୟାପିକାଙ୍କର ଧାରଣା ଏବଂ ଆନ୍ଦୋଳନ କଥା କୁହନ୍ତୁ। ପ୍ରଥମ ପର୍ଯ୍ୟାୟରେ 3 ଜଣ ଅଧ୍ୟାପକଙ୍କୁ ନିଲମ୍ବନ କରାଗଲା ଏବଂ ତାପରେ ଆଉ 4 ଜଣଙ୍କୁ, ଅର୍ଥାତ୍ ମୋଟ 7 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଲମ୍ବନ କରାଯାଇ ସାରିଛି। ଆଉ ଗତକାଲି 3 ଦିନର ଦରମା କାଟିବା ପାଇଁ କୁଳ ସଚିବ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅଭିଯୋଗ ହେଉଛି ଏଇଆ ଯେ ଜୁଲାଇ ମାସରେ ସେମାନେ ଯେଉଁ ଆନ୍ଦୋଳନ ଜାରି ରଖିଥିଲେ, ସେତେବେଳେ ଜୁଲାଇ ମାସ 25, 26 ଏବଂ 27 ଏ 3 ଦିନର ଦରମା କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବୁର୍ଲା ଭିସୁଟ୍ର ଯେଉଁ ଷ୍ଟାଚ୍ୟୁଟ୍ ରହିଛି ଯେ ନୋ ୱାର୍କ ନୋ ପେ, ସେଇ ନିୟମ ଆଧାରରେ ସେମାନଙ୍କ ଦରମା କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେମାନଙ୍କ ଭିତରେ ରହିଛନ୍ତି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର। ସମସ୍ତଙ୍କର ଦରମା କାଟ କରାଯିବ। ଏ ନେଇକି ବିଧିବଦ୍ଧ ଭାବେ ଗତକାଲି ରେଜିଷ୍ଟ୍ରାର ସେ ନୋଟିସ୍ ଜାରି କରିଛନ୍ତି। ତେବେ ଗୋଟିଏ ପକ୍ଷରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଗଲା। ଦୁଇଟି ପର୍ଯ୍ୟାୟରେ 7 ଜଣ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କୁ ନିଲମ୍ବନ କରାଯାଇଛି, ଆଉ କିଛି ଅଧ୍ୟାପକ ଅଧ୍ୟାପିକାଙ୍କୁ ଶୋ କଜ୍ ନୋଟିସ୍ ଜାରି କରାଯାଇଛି ଏବଂ ଗତକାଲି ସେମାନଙ୍କ ଦରମା ବନ୍ଦ କରାଯାଇଛି। ଅର୍ଥାତ୍ ଆମେ କହିପାରିବା, କୁଳପତିଙ୍କର ବହିଷ୍କାର ଦାବିରେ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଉଛି।